ସୁଦିବସ ବଚ୍ଚୋ। ଆଜି ଆମେ ପଞ୍ଚମ ଶ୍ରେଣୀର ହିନ୍ଦୀ ବିଷୟରେ କିଛି ଆଲୋଚନା କରିବା। ହେଲେ ତୁମେମାନେ କ'ଣ ନା ପୂର୍ବ କ୍ଲାସରେ ଗୋଟେ ବର୍ଷ ତ ଆମର ଏମିତିରେ ବିତିଗଲା, କେହି କାହା ସହିତ କ'ଣ ବାର୍ତ୍ତାଳାପ ହେଇନାହିଁ, କେହି କାହା ସହିତ ଭେଟ ହେଇନାହିଁ। ତଥାପି ଆମର ଶିକ୍ଷା ଯୋଉ ପଢେଇବାର ପ୍ରୟାସଟା ଜାରି ଥିଲା। ତା ଭିତରେ ବି କିଛି ଭୁଲ ଭଟକା ରହିଛି ଆଉ ଠିକ କରିବା ପାଇଁ ଆମକୁ ସମୟ ସୁଯୋଗ ବି ମିଳିନାହିଁ। ତଥାପି ଆମର ପଢାଟା ଆମେ କଣ୍ଟିନ୍ୟୁ କରିଥିଲେ। ଆଜି ଆମେ ତୁମେମାନେ ଫୋର୍ଥ କ୍ଲାସରୁ ଫାଇଭ କ୍ଲାସକୁ କ'ଣ ହେଲ ନା ଉତ୍ତୀର୍ଣ୍ଣ ହେଇଛ, ତ ତେଣୁକରି ଆମେ ଆଜି ହିନ୍ଦୀ ବିଷୟରେ କିଛି ଜାଣିବା। ତାହେଲେ ହିନ୍ଦୀଟାକୁ ଆମେ କାହିଁକି ଗୋଟିଏ ରାଷ୍ଟ୍ରଭାଷାର ମାନ୍ୟତା ଦେଇଛେ? କାରଣ ଆମେ ଭାରତ ହଉଛି କ'ଣ ବହୁ ବର୍ଣ୍ଣ, ବହୁ ଧର୍ମ, ବହୁ ଭାଷାର ଦେଶ, ଯୋଉଠିକି ସମସ୍ତେ ନିଜ ନିଜ ଅଞ୍ଚଳର ଭାଷା କହିବା ସହିତ ଗୋଟିଏ ଭାଷାକୁ ବହୁତ ଗୁରୁତ୍ୱ ଦିଅନ୍ତି, ସେଇଟା ହଉଛି ହିନ୍ଦୀ ଭାଷା। ଯାହାକି ଆମେ ଯେଉଁ ଅଞ୍ଚଳକୁ ବି ଗଲେ ଆମେ ସେଇଠି ଯଦି ହିନ୍ଦୀରେ କଥା ହେବା, ତାହେଲେ ହୁଏତ ଆମର ଭାବନାର କିଏ କଣ ପରିପ୍ରକାଶ କରିବାରେ କୌଣସି ଅସୁବିଧା ହେବନି କି ଲୋକମାନଙ୍କର ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ତ ତେଣୁକରି ଆମର ହିନ୍ଦୀକୁ ରାଷ୍ଟ୍ରଭାଷା ଭାବରେ ମାନ୍ୟତା ଦିଆଯାଇଛି। ହେଲେ ଆମେ ଆମର ଆଞ୍ଚଳିକ ଭାଷା ସହିତ ହିନ୍ଦୀ ବି ଶିଖିଥାଏ। ତୁମେମାନେ ତ ପୂର୍ବ କ୍ଲାସରେ ଶିଖିଛ, ତା ପୂର୍ବ କ୍ଲାସରେ ବି ଶିଖିଥିଲ କେମିତି ଆମେ ହିନ୍ଦୀ ଅ ଆ ଲେଖୁଛେ, ତାପରେ ଏକ ଦୁଇ ଲେଖୁଛେ, ଆମର କେମିତି ମାନେ ନିଜ ନିଜ ଭିତରେ ବାର୍ତ୍ତାଳାପ କରିବା, ସେଇ ସବୁ ବିଷୟରେ ତୁମମାନଙ୍କୁ ଛୋଟ ଛୋଟ ଧାରଣା ବି ଦିଆଯାଇଥାଏ। ହେଲେ ଆମେ ଯୋଉ ପ୍ରାରମ୍ଭିକ ଶିକ୍ଷାର ଅ ଠାରୁ ହକ୍ଷ ୟଲ ପର୍ଯ୍ୟନ୍ତ, ତାପରେ 1 ଠାରୁ 100 ପର୍ଯ୍ୟନ୍ତ, ତାକୁ ବି ଆମେ ଟିକେ କଣ ନା ଆଉ ଥରେ ପୁନରାବୃତ୍ତି କରିବା, ଯାହାଟା କି ଆମର ପୂର୍ବ ଶିକ୍ଷାକୁ ଆଉ ଟିକେ ପରିମାର୍ଜିତ କରିବା ଆଉ ଆମକୁ ଆଗକୁ ବଢିବାରେ ଭଲ ଭାବରେ ସାହାଯ୍ୟ ମଧ୍ୟ କରିବ। ତୁମମାନଙ୍କର ଗୋଟିଏ ଭୁଲ ରହୁଥିଲା କଣ ନା ପୂର୍ବ କ୍ଲାସରେ ଯାହା ବି ହିନ୍ଦୀ ଦିଆଯାଉଥିଲା, ଯେତିକି ବି ଦିଆଯାଉଥିଲା, ତାକୁ ତମେ ସମ୍ପୂର୍ଣ୍ଣ ଭାବରେ ଖାତାରେ ଲେଖୁନଥିଲ କି ଅଭ୍ୟାସ କରୁନଥିଲ, ଯୋଉଟା କି ତୁମର ପାଠ ପଢିବାରେ ବାଧା ସୃଷ୍ଟି କରୁଥିଲା। ଅଧେ ପିଲା କଣ ନା ପରୀକ୍ଷା ଖାତାରେ ବି ନିଜରେ ଭଲସେ ହିନ୍ଦୀ ଲେଖିପାରୁନ। ଯେ ପର୍ଯ୍ୟନ୍ତ ତୁମେ ଭଲ ଭାବରେ ହିନ୍ଦୀରେ ନ ଲେଖିପାରିବ, ସେ ପର୍ଯ୍ୟନ୍ତ ସଂସ୍କୃତ ବି ଠିକ ସେ କରିପାରିବନି। କାରଣ ସଂସ୍କୃତର ଯୋଉ ପ୍ରଥମ ଲେଖାଟା ଆସୁଛି, ସେ ଆମର ହିନ୍ଦୀରେ ଲେଖା ହଉଛି। ଯଦି ତମେ ହିନ୍ଦୀଟା ଭଲ ଭାବରେ ପଢିଥିବ, ତାହେଲେ ତୁମକୁ ସଂସ୍କୃତ ପଢିବାରେ ବି ସହଜ ହବ। ଏଇଆ କଣ ସଂସ୍କୃତରେ ଆମେ ଆମର ଭାଷାଟାକୁ କେମିତି ନା ଓଡ଼ିଆରେ ପରିପ୍ରକାଶ କରିଥାଉ, ହେଲେ ହିନ୍ଦୀଟା ଜାଣିବା ନିହାତି ଦରକାର। ତାହେଲେ ଆମର ହିନ୍ଦୀର ବହିରେ ଯୋଉ ଅକ୍ଷର ଗୁଡାକ ଅଛି, ତୁମେ ମାନେ ଭଲ ଭାବରେ ଜାଣିଛ ସେଗୁଡାକ କେମିତି ଲେଖା ହୁଏ, କଣ କରାଯାଏ। ତମେ ଏକ ବି ଶିଖିଛ, ତାପରେ ଅ ଆ ବି ଶିଖିଛ। ତ ଆମେ ଆଜି କଣ କରିବା ନା ସେଇ ବିଷୟରେ ଜାଣିବା। ହେଲେ କଣ ହେଇଛି ନା ବିଗତ ଗୋଟେ ବର୍ଷ ଆମର ଏମିତିରେ ବିତିଗଲା, ଯୋଉଠିକି ଆମେ ଆମର ପଢାଟାକୁ ଭଲ ଭାବରେ କଣ କରିପାରିଲେନି, ପରିଚାଳିତ କରିପାରିଲେନି। କାହିଁକି ନା ଯେତେବେଳେ ତୁମେ ମାନେ ଗୋଟିଏ ଶ୍ରେଣୀ କକ୍ଷରେ ରହି 50 ଜଣଙ୍କ ମଧ୍ୟରେ ରହିକିରି ପାଠ ପଢୁଥିଲ, ସେଇଠି ନିଜର ଭୁଲଟାକୁ ସୁଧାରିବାର ସୁଯୋଗଟା ପାଇପାରୁଥିଲ। ନିଜ ନିଜ ସାଙ୍ଗସାଥି ମାନଙ୍କ ସହିତ କଥାବାର୍ତ୍ତା ହେଇ ହୁଏତ ତୁମ ଯୋଉ ଭୁଲଟାକୁ କଣ କରୁଥିଲ ନା ପରିମାର୍ଜିତ କରିବାରେ, ତୁମର କଣ ଭୁଲ ହେଇଛି, ଆମର କଣ ଭୁଲ ହେଇଛି, ଦି ଜଣ ସାଙ୍ଗ ମଧ୍ୟରେ କଥାବାର୍ତ୍ତା ହବା ଭିତରେ ନିଜର ଭୁଲଟାକୁ ତୁମେ କଣ କରୁଥିଲ, ସଂଶୋଧନ କରିପାରୁଥିଲ। ହେଲେ ଆମର ଏଇ ଯୋଉ ଗଲା ବର୍ଷଟା ଏମିତିରେ ଏମିତିରେ ଗଲା ଭାରି। ତଥାପି ଆମ ମାନଙ୍କର ଆଶା ତୁମ ମାନଙ୍କ ଉପରେ ଅଛି ଯେ ତୁମେ ମାନେ ନିଜକୁ ଏଇଥରକ ଭଲ ଭାବରେ କଣ କରିବ ନା ମାର୍ଗଦର୍ଶନରେ ଯୋଉ ଭଳି ଦିଆଯିବ, ସଂକେତ ଦିଆଯିବ, ତୁମେ ସେଇ ଅନୁସାରେ ନିଜକୁ ଭଲ ଭାବରେ ପରିଚାଳିତ କରିବ ଆଉ ନିଜର ପଢାଟାକୁ ମଧ୍ୟ ସୁଧାରିବାକୁ ଚେଷ୍ଟା କରିବ। ତାହେଲେ ଆମର ପ୍ରଥମେ ଆମେ ଜାଣିବା ଯେ ଆମେ ଆମର ପରିବେଶରେ କେମିତି ରହିବା, ଆମ ଘର ଲୋକମାନଙ୍କ ସହିତ କେମିତି ରହିବା। ତାହେଲେ କଥାରେ ଅଛି ନା, ଯଦି ଆମେ ବଡମାନଙ୍କର ଭଲ ନୀତି ନିୟମକୁ ଅନୁସରଣ କରିବା ବା ଅନୁକରଣ କରିବା, ତାହେଲେ ସେଇଟା ଆମର ଚଲାପଥରେ ବା ଆମର କର୍ମକ୍ଷେତ୍ରରେ ବା ଆମର ପଢା କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ହଉ, ଆମକୁ ଭଲ ଭାବରେ ପରିମାର୍ଜିତ କରି ଗଢି ତୋଳିବ। ଯଦି ଆମେ ସେଇ ସବୁକୁ ଅଣଦେଖା କରିବା, ତାହେଲେ କଣ ହବ ନା ଆମେ କେବେ ବି ଆଗକୁ ବଢିପାରିବା ନାହିଁ। ଆମର ସେଇ ଭୁଲଟା ସେମିତି ବାରମ୍ବାର ବାରମ୍ବାର ଦୋହରେଇ ଚାଲିବ। ତାହେଲେ ଆମେ କଣ କରିବା ନା ଆମେ ଯଦି ବଡମାନଙ୍କୁ ଅନୁକରଣ କରି କିଛିଟା ଶିଖିପାରିବା, ଆମେ ଯୋଉ ବ୍ୟବହାରଟା କରିବା, ଆମର ବି ସାନ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ବି ଆମକୁ ଅନୁକରଣ କରିବେ। ତାହେଲେ ଆମକୁ ଦେଖିକି ସେ ଅନୁକରଣ କରିବାରେ ତାଙ୍କର କଣ ଯୋଉ ବ୍ୟବହାରିକ ପରିବର୍ତ୍ତନ ଅଛି, ସେଇଟା ଧୀରେ ଧୀରେ ପରିବର୍ତ୍ତିତ ହେଇଯିବ। ତାହେଲେ ନିଜକୁ କଣ କରିବା? ନିଜେ ସତର୍କ ରହିବା, ଆମର ଘରେ ଯୋଉ ବୟସ୍କ ଲୋକ ଅଛନ୍ତି ତାଙ୍କ ମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ତାଙ୍କୁ ବି ସତର୍କ ରଖିବା, କେମିତି ପରିଷ୍କାର। କାରଣ ତମେ ଛୋଟ ପିଲା, ତମେ ଏତେ ହୁଏତ ଆଜିର ପରିବେଶ ସହିତ ଏତେ କଣ ନିଜକୁ ଆଡଜଷ୍ଟ କରିପାରୁନ ବା ଖାପ ଖୁଆଇ ଚଳି ପାରୁନ। ହେଲେ ବି ଯେତିକି ଆମକୁ ସମସ୍ତ ମାନେ ଆଜିକାଲି ଯୋଉ ରେଡିଓ, ଟେଲିଭିଜନ, ତାପରେ ମୋବାଇଲ ଫୋନ, ଏଇସବୁ ମାଧ୍ୟମରେ ବହୁତ ସତର୍କବାଣୀ ଦିଆଯାଉଛି ଯେ ନିଜକୁ କେମିତି କରୋନାରେ ଭଲ ଭାବରେ ସୁରକ୍ଷିତ ଘର ଭାବରେ ଘରେ ରଖିବା ଆଉ ଘରେ ଥିବା ଅନ୍ୟମାନଙ୍କୁ ମଧ୍ୟ ସେଇ ବିଷୟରେ ବୁଝେଇବା। ହୁଏତ ତୁମେ ମାନେ ବୟସରେ ଛୋଟ ହେଇଥାଇପାର, କିନ୍ତୁ।
ପାଞ୍ଚ ଜଣ ଗୋଟିଏ ନିଷ୍ପତ୍ତି ନେବାକୁ ବସୁ, ସେଠି କଣ ହୁଏ ନା ବଡ ସାନ ଆଉ ନିଜ ନିଜ ଭିତରେ କଥାବାର୍ତ୍ତା, ବ୍ୟବହାରର ଆଦାନ ପ୍ରଦାନ, ତାପରେ ବାର୍ତ୍ତାଳାପ ରହିଲେ ହୁଏତ ବଡ ମାନଙ୍କର କିଛି ବିଚାର, ସାନ ମାନଙ୍କର କିଛି କଥାବାର୍ତ୍ତା ମିଶିଲେ ହୁଏତ ଗୋଟେ ନୂତନ ସିଦ୍ଧାନ୍ତ ବାହାରିଥାଏ, ଆଉ ଯୋଉଟା କି ଆମକୁ ଭଲ ଭାବରେ ପରିଚାଳିତ କରିବାରେ ସାହାଯ୍ୟ କରେ। ତାହେଲେ କଣ କରିବା ନା ପ୍ରଥମେ ଆମେ ନିଜେ ସତର୍କ ରହିବା, ସୁରକ୍ଷିତ ରହିବା, ଆଉ ଯାହା ସବୁ ସୂଚନା ଆମକୁ ଦିଆଯାଉଛି, କେମିତି ନିଜକୁ ନିଜେ ଆମେ ପରିବେଶ ସହିତ ଚଳେଇଲେ ଆଜିକାଲି ଏତେ ବଡ ଯୋଉ ରୋଗଟା ତାର କାୟା ବିସ୍ତାର କରି ଚାଲିଛି, ସେଥିରୁ ବଞ୍ଚି ପାରିବା। ତା ସହିତ ତୁମେମାନେ କଣ କରିପାରିବ? ବହୁତ ବଡ ଆକାରରେ ସାହାଯ୍ୟ ନ କଲେ ବି ଛୋଟ ଆକାରରେ ଘରେ ଅନ୍ୟମାନଙ୍କୁ ବୁଝେଇ ପାରିବ ଆଉ ସାହାଯ୍ୟ ବି କରିପାରିବ। ସେ ତ ପର କଥା। ତାହେଲେ କଣ ନା ନିଜକୁ ଯେତିକି ଆମେ ସତର୍କ ରଖିବା, ମାନେ କଣ ସୁରକ୍ଷିତ ରହିବା, ସେତିକି ଆମର କଣ ମାନସିକ ଚିନ୍ତା ମଧ୍ୟ ସୁରକ୍ଷିତ ରହିବ ଆଉ ଆମେ ନିଜର ପଢା ପ୍ରତି ଧ୍ୟାନ ଦେଇପାରିବା। ତାହେଲେ କଣ ନା ତୁମେ ମାନେ ମୋ ପୂର୍ବ କ୍ଲାସରେ ପଢିଛ, ଖଣ୍ଡେ ଅ ଆ ଶିଖିଛ, ହିନ୍ଦୀର ଆକାର ହର୍ଷଇକାର, ତାପରେ କଣ ନା ଏକ ଦୁଇ ଏଗୁଡ଼ା ସବୁ ଶିଖିଛ। ବେଶୀ ନାହିଁ, ମୁଁ ଆଜି ଗୋଟେ ଚାରୋଟି ଅକ୍ଷର ଦେବି ତୁମକୁ ଲେଖିବାକୁ, ଯୋଉଟାକି ତୁମେ ମାନେ ଅଭ୍ୟାସ କରିବ। ଯେମିତିକି ଏଇଟା ତ ତୁମେ ଜାଣିଛ, ଏଇଟା ହଉଛି ଅ, ତାପରେ ଆ। ତାହେଲେ ଅ ତୁମେ ମାନେ ଛୋଟ ଛୋଟ ଦୁଇଟି ଏମିତି ଗାର କରିବ, ହେଲା? ଏଇଭଳି ଗୋଟିଏ ସିଧା ବାଡ଼ି ଦେଇ ତା ଉପରେ ଗୋଟେ ଗାର ଦବ, ସିଧା ହେଇଗଲା ଅ। ତାପରେ ଆସିଲା ଆ, ସେଇପରି। ତାହେଲେ ତୁମେ ମାନେ ତ ଶିଖିଛ, ଖାଲି ଜଷ୍ଟ ତୁମର ଗୋଟେ ଧାରଣା ପାଇଁ ମୁଁ ଅ ଆ ବି ଲେଖିଦେଲି। ତାପରେ ଏକ ଦୁଇ ବି ଅଛି, ଏକକୁ କଣ କୁହାଯାଏ, ଦୁଇକୁ କଣ କୁହାଯାଏ। ସେମିତି ଆମର ହିନ୍ଦୀ ପଢିବା ପାଇଁ ବିଭିନ୍ନ ପ୍ରକାର ଭାଷା ର ଯୋଉ ଲେଖାର ଅକ୍ଷର ଗୁଡ଼ିକ ଆମେ ଠିକ ସେ ଶିଖିବା ଦରକାର, ତାର ମାତ୍ରା ଗୁଡାକ ଶିଖିବା ଦରକାର, ଆଉ ଆମେ କେମିତି ଉଚ୍ଚାରଣଟା କରିବା ସେଇଟା ବି ନିହାତି ଜାଣିବା ଦରକାର, ଯାହାକି ଆମର ମାନେ କଥା କହିବାର ଶୈଳୀ, ହିନ୍ଦୀରେ ନିଜର ଭାଷାଟାକୁ ପରିପ୍ରକାଶ କରିବାର ଶୈଳୀକୁ ପରିମାର୍ଜିତ କରିଥାଏ ଆଉ ଭଲ ଭାବରେ ପରିପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ତେଣୁକରି ଆମେ ହିନ୍ଦୀ ଶିଖିବା ପୂର୍ବରୁ ଭଲ ଭାବରେ ଲେଖିବା, ତାର ଉଚ୍ଚାରଣଟାକୁ ଭଲ ଭାବରେ କିପରି କରିପାରିବା ସେଥିପ୍ରତି ଧ୍ୟାନ ଦେବା, ତାହେଲେ ହୁଏତ ଆମର ହିନ୍ଦୀର ପଢିବାର ଶୈଳୀଟା ପରିମାର୍ଜିତ ଆଉ ଭଲ ହେଇପାରିବ। ତାହେଲେ ଆଜି ପାଇଁ ଏତିକି। ମୁଁ ବିଶେଷ କିଛି ସମୟ ତମର ନେବିନି। ଆଗାମୀ ଅଧ୍ୟାୟରେ ଆମେ ବିସ୍ତାର ଭାବରେ ବହିରେ ଯାହା ଦେଇଛି ସେଇ ଅନୁସାରେ ପଢିବା। ଧନ୍ୟବାଦ, ସୁଦିବସ।